କୁହନ୍ତୁ।
ମଟନ କମ୍ପ୍ଲେନ୍ ନାହିଁ। ମଟନ ଦିଆହେବ 4 ପିସ୍, ଆଳୁ ଗୋଟେ ପିସ୍, ଝୋଳ, ଫେର ପଛ ଝୋଳ ମାଗିବ, ଭାତ ମାଗିବ। ଆମର ପଇସା ଆଉ ହିସାବ ନାହିଁ, ପଇସା ହିସାବ ନାହିଁ। ଯିଏ ଯାହା ମାଗିଲା, କି ଚିପ୍ସ ମାଗିଲା କି ଆଉ ଗୋଟେ ପାମ୍ପଡ଼ ଦିଅ, ଗୋଟେ ଝୋଳ ଦିଅ, ଭାତ ଖାଅ, ଆମ ପଇସା ହିସାବ ନାହିଁ। ଆସ, ମନ ଖୁସିରେ ଖାଇକି ଯାଅ। ଖାଇଲେ କହିବ ନାଇଁ ଭଲ ହେଲା କି ଖରାପ ହେଲା।
ତ ଆମେ ଦେଖି ଦେଖି ନୟା ତ ମାନେ ଆମ ପିଲା ହଁ, ଆମକୁ ସବୁବେଳେ, ମୁଁ ପ୍ରାୟ ଘରେ ଖାଏନି।
ଆପଣ ପ୍ରାୟ
ହଁ, ମୋ ସାଙ୍ଗ ସିଏ, ତାଙ୍କ ପାଖରେ ମୁଁ ଖାଇକି ଖାଇ ନୟା ତ ପୁରା।
ତାପରେ ବର୍ତ୍ତମାନ ଆମର ଆସିବ ମେନ୍ ଜିନିଷଟା ମଟନ୍। ଆଉ ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ ଖାଲି ପିସ୍ ଗୁଡ଼ା ଦେଖିପାରୁଥିବେ ଆପଣମାନେ, ପୁରା ଜବରଦସ୍ତ ହେଇଛି। କେତେ ପିସ୍ ଆସିବ ଭାଇ?
4 ପିସ୍ ଆସିବ।
4 ପିସ୍ ଆସିବ, ଗୋଟେ ବଡ଼ ସାଇଜ୍ ଆଳୁ। ଆଉ ତ ସାଙ୍ଗମାନେ, ଭୁବନେଶ୍ୱରରେ ଗୋଟେ ଦେଶୀ ମଟନ୍ ହୋଟେଲ ଖୋଜି ଖୋଜି ଆଜି ଆମେ ଆସିକି ପହଞ୍ଚି ଯାଇଛୁ
ଟଙ୍କପାଣିରେ ଥିବା ରମେଶ ଭାଇଙ୍କର ହୋଟେଲରେ।
ରମେଶ ଭାଇଙ୍କ ମଟନ୍ ହୋଟେଲ, ଯେଉଁଠି ଭିଡ଼ିଓ ଆମେ ବହୁତ ସାରା ଦେଖିଛୁ। ଏଠି ବହୁତ ହି ବଢ଼ିଆ ମଟନ୍ ବନାନ୍ତି। ବାକି ଛୋଟିଆ ହୋଟେଲଟା ଆଜ୍ଞା, ମାନେ ଗୋଟେ ଦେଶୀ ଷ୍ଟାଇଲରେ ସବୁ କିଛି ପ୍ରିପାରେସନ୍ ହୁଏ। ଆଉ ଗୋଟେ ଜିନିଷ ଯେହେତୁ
ଆଜି ଶ୍ରାବଣ ମାସର ଏଣ୍ଡ, ତ ଆଜି ମଟନଟା ତ ଓଡ଼ିଆଟା ନିହାତି।
ଆଜି ମଟନଟା ଷ୍ଟାର୍ଟିଂ ହବ ମଟନରୁ।
ନା କଣ?
ଆଉ ଆକ୍ଚୁଆଲି ମୋ ସାଙ୍ଗ ମାନିଥିଲା ଶ୍ରାବଣ ମାସ, ମୁଁ ତ ଆଜ୍ଞା ମାନିନଥିଲି। ଠିକ୍ ଅଛି। ଯିବା ଚାଲନ୍ତୁ, କେମିତି କ'ଣ ଖାଇବା ଏକ୍ସପିରିଏନ୍ସ ଆମର ରହିବ, ଆମେ ଆପଣଙ୍କ ସାଙ୍ଗରେ ଜଣେଇବା, ସେୟାର କରିବା।
କରିବା।
ବାକି ଲୋକେସନଟା ବି ଆପଣମାନେ ଦେଖିଦିଅନ୍ତୁ ଭଲସେ। ଏଇଟା କିଛି ରହିଲା ଆମ ଗାଁ ବାଙ୍କୁଆଳ ଯେଉଁ ଲେଖା ହେଇଛି, ଏଇଟା ହେଉଛି ବାଙ୍କୁଆଳ ଛକ। ନା କ'ଣ?
ମାନେ ସାଇ ମନ୍ଦିରରୁ ଆଇଲେ
ହଁ, ଏଇଟା ହେଉଛି ଟଙ୍କପାଣି ରୋଡ। ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଠି ରହିଲା ଗୋଟେ ବ୍ରିଜ ରହିଲା, ଦେଖନ୍ତୁ।
ବ୍ରିଜଟା ଏଇଠି।
ଆଉ ଏପଟ ସାଇଡକୁ ଆପଣଙ୍କୁ ଯିବାକୁ ପଡ଼ିବ।
ଚାରି ଛକରୁ ଲେଫ୍ଟ।
ଚାରି ଛକରୁ ଆପଣ ଲେଫ୍ଟକୁ ଆସିବେ। ଲେଫ୍ଟକୁ ଆସିଲା ପରେ ଜଷ୍ଟ ସାଇଡ୍ରେ ହିଁ ଅଛି, ଦେଖିପାରୁଥିବେ ଆପଣମାନେ। ଏଠି ତଳକୁ ଯିବା ଗୋଟେ ରାସ୍ତା। ଏଇଟା ଦେଖନ୍ତୁ, ଏଇଟା ରହିଲା ରମେଶ ଭାଇଙ୍କର ମଟନ ହୋଟେଲ, ଦେଖନ୍ତୁ।
ଆସ ଯିବା।
ଚାଲ ଯିବା ଏଥର।
ହଁ।
ଦେଖନ୍ତୁ, ପୁରା ଛୋଟିଆ ଚାଳିଆ ହୋଟେଲ, ଯେମିତି ହୋଟେଲ ମାନେ ଆମେ ସବୁବେଳେ ଖୋଜୁ, ଏଇ ଟାଇପ୍ର ହୋଟେଲ ହିଁ ଆପଣଙ୍କୁ ବେଷ୍ଟ ଖାଇବା ମିଳିଯିବ, ନା କ'ଣ ସୌରଭ?
ହଁ।
ଦେଖନ୍ତୁ, ଇଏ କିଛି ରହିଲା ଭିତର ଦୃଶ୍ୟ। ଆଉ
ମଉସା, ଚାଲିଛି।
ଚାଲିଛି ରୋଷେଇବାସ, ଦେଖିପାରୁଥିବେ ବର୍ତ୍ତମାନ। ଏମିତି କିଛି ଅଛି ବସିବା ଜାଗା ଏଇଠି ସବୁ। ପୁରା ଛୋଟ ଚାଳ ଘର ଆଉ, ନା ସୌରଭ?
ବଢ଼ିଆ।
ଭିତରଟା ଏଇଟା ଅଛି, ଦେଖନ୍ତୁ ପୁରା। ଏପଟେ କ'ଣ ରୋଷେଇବାସ ହେଉଛି ବୋଧେ ଏପଟେ, ନା ପଛପଟେ?
ହଁ, ଏପଟେ ଭାତ କ'ଣ କରୁଛନ୍ତି ଆଉ। ଦେଖିଦିଅ, ଏଇଟା ପୁରା ବ୍ରିଜର ତଳେ ଦେଖ।
ଚୁଲି ରହିଲା। ଆଉ ହଁ, ଏଇଟା ହେଲା ସେ ବ୍ରିଜ।
ବ୍ରିଜରେ ପୁରା ତଳେଟା।
ପୁରା ବ୍ରିଜ ତଳେ ଆଉ, ନା?
ହଁ।
ଆରେ ସୌରଭ, ପାଣି ଫାଣି ଆସିଲେ ତ ହଇରାଣ ହେଇଯାଉଥିବେ।
ହଁ।
ନୁହେଁ?
ମଉସା ବନ୍ଦ ବାନ୍ଦ କରୁଥିବେ ଆଉ। ଏ ତ ପୁରା ମାନେ ନଦୀଟା ନା।
ଆଚ୍ଛା, ଏବେ ଆଉ ପାଣି ଆସୁନି ନା? ଦେଖନ୍ତୁ, ପୁରା ବ୍ରିଜ ତଳେ ହୋଟେଲଟା। ଆଉ ଭାତ ସରିଲାଣି, ମଟନ ବି ହେଇସାରିଲାଣି ବୋଧେ। ଆସନ୍ତୁ, ବର୍ତ୍ତମାନ ଅନରଙ୍କ ସାଙ୍ଗେ ଟିକେ କଥା ହବା, ଜାଣିବା କେମିତି କ'ଣ ହୋଟେଲ ଷ୍ଟାର୍ଟ କରିଥିଲେ ଆଉ, ନା କ'ଣ?
ହଁ।
ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟା ଟିକେ କହିବେ?
ମୋ ନାଁ ରମେଶ ରାଉତ।
ଆଚ୍ଛା, ଏଇଠି ହୋଟେଲ କରିବାର କେତେ ବର୍ଷ ହେଲାଣି?
35 ବର୍ଷ।
35 ବର୍ଷ ହେଇଗଲାଣି। କେମିତି କ'ଣ ଆଜ୍ଞା ଆରମ୍ଭ କରିଥିଲେ?
ଏ ବ୍ରିଜ୍ ହେରିକା ନଥିଲା, ଡଙ୍ଗା ପଡ଼ିଥିଲା ନଈରେ, ଆମେ ସେଇ କାଳେ ହୋଟେଲ କରିଛୁ। ହଁ, ସେ ବ୍ରିଜ୍ ନା ଚାରା ହୁଏ, ଲୋକ ଯାଆନ୍ତି ସେପଟେ, ପାଣି ଛାଡ଼ିଲେ ନଈରେ ଚାରା ହେବ, ଗାଡ଼ି ଫାଡ଼ି ଯିବ।
ଆଚ୍ଛା, କ'ଣ କ'ଣ ସବୁ ହୁଏ ଆଜ୍ଞା ହୋଟେଲରେ?
ନା, ମାଛ, ଚିକେନ, ମଟନ।
ମାନେ ସବୁଠୁ ବେଶୀ ଲୋକ କ'ଣ ଖାଇବାକୁ ପସନ୍ଦ କରନ୍ତି ଆପଣଙ୍କ ହୋଟେଲର?
ମଟନ।
ମଟନ କେତେ କିଲୋ କରନ୍ତି ଡେଲି?
30 କିଲୋ ବେଶୀ ଯାଏ। ଏ ଶ୍ରାବଣ ମାସ ଟିକେ କମ ଯାଇଛି, ଫେର ଏଇନା ଚାଲିବ, ବେଶୀ ଚାଲିବ। ଆଜି ତ ଶ୍ରାବଣ ମାସ ଶେଷ ହେଇଗଲା କାଲି ନା, ଆଜିଠୁ ଚାଲିବ।
ଆଜିଠୁ ପୁରା ଭିଡ଼ ରହିବ ମଟନ ପାଇଁ ଆଉ, ନା? କେମିତି କ'ଣ ପ୍ରାଇସ୍ ରଖିଛନ୍ତି ସବୁ ମିଲ୍ର?
ଆମର 230 ଟଙ୍କା।
230 ଟଙ୍କା ମଟନ।
ତା ଦେହରେ ଡାଲି ଅଛି, କାକୁଡ଼ି ଅଛି, ଲେମ୍ବୁ ପିଆଜ ଅଛି, ପାମ୍ପଡ଼ ଅଛି, ନହେଲେ କଲରା ଚିପ୍ସ ଦିଆହେବ। ଶାନ୍ତିରେ ଖାଇବେ, ଅଶାନ୍ତି ହେଇକି ଯିବେନି।
ସାଧା ମିଲ୍ଟା କେତେ କ'ଣ ଅଛି?
ସାଧା ତ ମୁଁ ବିକେନି ଆଉ।
ସାଧା ବିକନ୍ତିନି? ଆଚ୍ଛା।
ସାଧା ନାହିଁ।
କେବଳ ଆମିଷ, ମଟନ, ଚିକେନ ଆଉ କ'ଣ?
ମାଛ।
ମଟନ, ଚିକେନ, ମାଛ। ମାଛ ମିଲ୍ଟା କେତେ ଆସୁଛି?
ମାଛ 80 ଟଙ୍କା।
80 ଟଙ୍କା।
ଚିକେନ ମିଲ୍ 120 ଟଙ୍କା।
ଚିକେନ ମିଲ୍ 120। ଆଉ ବ୍ରଏଲର, ଦେଶୀ କରନ୍ତିନି?
ନା, ଚିକେନରେ ବେଶୀ ମାଡ଼ ନାହିଁ, 4 କିଲୋ ଚିକେନ ବିକିଲା ଆକ୍ରାନ୍ତ ଆଉ।
କିନ୍ତୁ ମେନ୍ ମଟନଟା ମେନ୍।
ମଟନ। ମଟନ, ମାଛ।
ମଟନ ଆଉ ମାଛ ଆଉ।
ମଟନରେ କମ୍ପ୍ଲେନ୍ ନାହିଁ କିଛି।
ମଟନଟା କୋଉଠୁ ଆଣନ୍ତି ଆଜ୍ଞା?
ମଟନ ମୋ ପୁଅ ଯାଇକି 7ଟା ବେଳୁ ଯିବ, ସନ୍ଧ୍ୟା 7ଟାରେ, ଏ ସକାଳ 7ଟାରେ, ସେ 9ଟା ବେଳକୁ କାଟିକି ନେଇକି ଆସିବ।
ଆଚ୍ଛା, କୋଉଠୁ ଆଣନ୍ତି?
ବଡ଼ ବଡ଼ ହାଟ। ତା ନାଁ ଆସୁ।
ହାଟରୁ ଆଣନ୍ତି।
ମଟନରେ କମ୍ପ୍ଲେନ୍ ନାହିଁ। ମଟନ ଦିଆହେବ 4 ପିସ୍, ଆଳୁ ଗୋଟେ ପିସ୍, ଝୋଳ, ଫେର ପଛ ଝୋଳ ମାଗିବ, ଭାତ ମାଗିବ। ଆମର ପଇସା ହିସାବ ନାହିଁ, ପଇସା ହିସାବ ନାହିଁ। ଯିଏ ଯାହା ମାଗିଲା, କି ଚିପ୍ସ ମାଗିଲା କି ଆଉ ଗୋଟେ ପାମ୍ପଡ଼ ଦିଅ, ଗୋଟେ ଝୋଳ ଦିଅ, ଭାତ ଖାଅ, ଆମ ପଇସା ହିସାବ ନାହିଁ। ଆସ, ମନ ଖୁସିରେ ଖାଇକି ଯାଅ। ଖାଇଲେ କହିବ ନାଇଁ ଭଲ ହେଲା କି ଖରାପ ହେଲା।
ଟେଷ୍ଟ ହେଉଛି ମେନ୍ ଆଉ ନା କ'ଣ?
ମୋର ତ ଘର ଭଡ଼ା ନାହିଁ କି ମିସ୍ତ୍ରୀ ମଜୁରୀ ନାହିଁ, ମୁଁ ନିଜେ ସବୁ କରିଛି। ନିଜେ ରୋଷେଇ କରିବି, ନିଜେ ବାଢ଼ିବି। କେହି ମୁଁ ନ ବାଢ଼ିଲେ କେହି ଖାଇବେନି। ହଁ, ମୁଁ ନିଜେ ବାଢ଼ିବାକୁ ପଡ଼ିବ।
ଏଠି ବର୍ତ୍ତମାନ ମାଛଟା ହବ ତାହେଲେ, ନୁହଁ କି?
ହଁ, ମାଛ ଝୋଳଟା ହେବ, ସେପଟେ ମାଛ ଭଜା ହେବ।
ଚିକେନ ରେଡ଼ି ଆଉ।
ହଁ, ଚିକେନ।
ସେପଟେ ରହିଲା ଆମର ମେନ୍ ଜିନିଷ ମଟନ୍। ଆଜି କେତେ ହେଇଛି ଆଜ୍ଞା?
30 କିଲୋ।
ଦେଖନ୍ତୁ, ପୁରା ଗରମ ଗରମ ଫୁଟୁଛି ପୁରା ଝୋଳ।
ପୁରା କାଠ ଚୁଲା।
କାଠ ଚୁଲି ପୁରା। ଆଉ ସବୁ ତ ଦେଶୀ ପୁରା ଆଉ ନା କ'ଣ? କେତେ ବର୍ଷ ବୟସ ଆଜ୍ଞା ଆପଣଙ୍କୁ ହବ ଯାହାହେଲେ ବି?
ମୋତେ 55 ହେଲେ।
55 ହେଲାଣି?
ମୋତେ 55।
ରୋଷେଇବାସ କେମିତି କ'ଣ ଶିଖିଲେ ଆଜ୍ଞା?
ରୋଷେଇ ମୋ ଭିଣେଇର ଗୋଟେ ହୋଟେଲ ଥିଲା ତ। ସେଇଠି ଶିଖିକି ଆଇଲି ଆଉ। କୋର୍ଟ ପାଖେ ଥିଲା। ଭୁବନେଶ୍ୱର କୋର୍ଟ ସେଇଠି।
ସେଇଠୁ ଶିଖିଛନ୍ତି ସବୁ ଆଉ ନା?
ହଁ।
ଦେଖନ୍ତୁ, ପୁରା ଫୁଟିଛି, ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ ମଟନ ଗୁଡ଼ା। ବଢ଼ିଆ ବଢ଼ିଆ ପିସ୍ ସବୁ ଅଛି ଆଉ।
ନା, ଭଲ ପିସ୍। ଆଉ ଯେଉଁ ବାଇପାସରେ ଯୁଆଡ଼େ ଭୁବନେଶ୍ୱରରେ ହୋଟେଲରେ ଖାଇବ, ତାଙ୍କର ଘର ଭଡ଼ା ତ ଦେଲାକୁ ସେ ଆଖରେ ସେ ଗୋଟେ ମଟନ୍ ଦେଇପାରିବେ? ତାଙ୍କ ଘର ଭଡ଼ା, ଲାଇନ୍ ବିଲ୍, ଯେଉଁ ମିସ୍ତ୍ରୀ ମଜୁରୀ, ଆଉ ସିଏ କେଉଁଠି ଦେଇପାରିବେ ଖାଇବାକୁ? ସେ ତମଠୁ ସବୁ କଷିକି ନେବେ।
ଆଚ୍ଛା, ଇଏ ବର୍ତ୍ତମାନ ମାଛଟା ପାଇଁ ତେଲ ପଡ଼ିଲା। ସୋରିଷ ତେଲ ପକେଇଛନ୍ତି?
ମୋର ସବୁ ସୋରିଷ।
ସୋରିଷ ତେଲ ସବୁ କରନ୍ତି, ମଟନ ବି?
ସବୁ।
ମଟନଟା ବି ସୋରିଷ ତେଲରେ ହୁଏ?
ସବୁ।
ଆଚ୍ଛା, ଏ ଯେଉଁ ବ୍ରିଜ୍ ଅଛି, ଏଠି ତ ପାଣି ହେଉଥିବ?
ନାଇଁ, ପାଣି ଯେତେବେଳେ ଆସିବ, 50 55ଟା ଗେଟ୍ ଖୋଲିଲେ ଉପରକୁ ଆସିବ ପାଣି। ଆସିଲେ ଏଇ 2-4 ଦିନ ସିଆଡ଼େ ଗେଟ୍ ବନ୍ଦ ହେଲେ ଇଏ ଶୁଖିଲା। ସିଆଡ଼େ ଗେଟ୍ ପଡ଼ିଲା ମାନେ ଇଆଡ଼େ ଶୁଖିଲା।
ପାଣି ଅଚାନକ ହେଲା ମାନେ ବନ୍ଧ ତାଳୁକୁ ଗଲା ମାନେ ବନ୍ଦ।
ପାଣି ହେଲେ ଟିକେ ବନ୍ଦ ହେଇଯାଏ ଆଉ।
ହଁ, ଇଏ ବୁଡ଼ିଯାଏ।
ବୁଡ଼ିଯିବ ପୁରା ଏରିଆ ନୁହେଁ?
ପୁରା ବୁଡ଼ିଯାଏ, ଏବେ ଆସୁନି ଆଉ।
ଏବେ ଆଉ ପାଣି ନାହିଁ?
ନା।
ସେତିକି ବେଳେ ମୋ ଭାଇ ଟିକେ
ହଁ।
ଆଚ୍ଛା।
ଖାଇବାକୁ। ଆଉ ତ ଯୋଉ ଗରିବ ସଂସ୍ଥା ଇଏ ଆଉ।
ହଁ, ଆମର ଗରିବ, ଆମର କିଛି ନାହିଁ। ଆମେ ଏଇଥିରୁ ଖଟିବୁ ଖାଇବୁ। ଆମର ଖଞ୍ଜଣା ନାହିଁ, କିଛି ନାହିଁ। କାଇଁ ମିଛ କହିବୁ ଆମର ଅଛି ବୋଲି?
ସରକାରଙ୍କୁ ଆଶା କରି ଯାହା କରିବା କଥା କରୁ। ଭାଇଆ, ହୋଟେଲ କରିବା ମାନେ ବନ୍ଧ ଉପରୁ ଇଏ ବ୍ରିଜ୍ ଫ୍ରିଜ୍ କିଛି ହେଇନଥିଲା। ହୋଟେଲ କରିବାଟା ହେଲାଣି ମାନେ ବୋଧେ 60, 35, 40 କି 60 ବର୍ଷ ହେଇଗଲାଣି।
35 ବର୍ଷ।
ହଁ, ଆମ ଖାଇବାଟା ବି ହେଇଗଲାଣି 60 ବର୍ଷ। ହଁ, ସେ ଯାହା ଭଲ ମନ୍ଦ ଯାହା ହେଲା, ମାନେ ଭଲ ମନ୍ଦ ମାନେ ଅତି ଟପ୍। ପଖାଳ ଖାଇଲେ ବା ଆପଣ ଉଠି ପାରିବେନି। ଦହି ପଖାଳ ହଉ କି ଚୁଙ୍ଗୁଡ଼ି, ତା ଦେହରେ ଶୁଖୁଆ, ତା ଦେହରେ ଲୁଣି ଶୁଖୁଆ, ମାଛ, ଆଳୁ ଭର୍ତ୍ତା, ବାଇଗଣ ଚିପ୍ସ, ଆଳୁ ବାଇଗଣ, ଏମିତି ସବୁ ପ୍ରକାରିଆ ଭେରାଇଟି କରିକି ଦିଅନ୍ତି। ତ ଆମେ ଦେଖି ଦେଖି ନୟା ତ ମାନେ ଆମ ପିଲା ହଁ, ଆମକୁ ସବୁବେଳେ, ମୁଁ ପ୍ରାୟ ଘରେ ଖାଏନି।
ଆପଣ ପ୍ରାୟ
ହଁ, ମୋ ସାଙ୍ଗ ସିଏ, ତାଙ୍କ ପାଖରେ ମୁଁ ଖାଇକି ଆଇ ନୟା ତ ପୁରା।
ହଁ, ଦେଖନ୍ତୁ, ବର୍ତ୍ତମାନ ମଟନ ରେଡ଼ି ନା କ'ଣ?
ହଁ, ଆଳୁ ପଡ଼ିବ।
କ୍ୱାଣ୍ଟିଟି ଖାଲି ଦେଖନ୍ତୁ ଆପଣମାନେ। ଓହୋ, ଚର୍ବିଟା ଦେଖନ୍ତୁ କେମିତି ହେଇଛି। ବହୁତ ବଢ଼ିଆ।
ଚରି ଖଣ୍ଡେ ଖାଇଲେ ମନ ଖୁସି ଆଉ। ଚରି ଆମର ହିସାବ ନାହିଁ। ମଟନ ଅଲଗା, ଚରି ସେମିତି।
ହଁ।
ହଁ।
ଆଉ ମୋ ସାଙ୍ଗ ସୌରଭ ବର୍ତ୍ତମାନ ଟିକେ ସାହାଯ୍ୟ କରିଦେଉଛି ରୋଷେଇ, ଦେଖିପାରୁଥିବେ।
ମୁଁ ବହୁତ ବର୍ଷ ହେଲା ରୋଷେଇ କଲିଣି।
ଆଚ୍ଛା, ପୁରା ଏକ୍ସପର୍ଟ ରୋଷେଇଆ ତମେ ତାହେଲେ ଆଉ। ହଁ, ହଉ, ଠିକ୍ ଅଛି।
ଥରେ ଖାଇବେ ଆଉ ଛାଡ଼ିବେନି।
ଆଚ୍ଛା, ହଉ। ଏ ମାଛ ବର୍ତ୍ତମାନ ଧୁଆ ଧୁଇ ଚାଲିଛି ଆଉ।
ପତଳା ପିସ୍ ନାହିଁ, ପୁରା ମୋଟା ମୋଟା।
ପୁରା ମୋଟା ମୋଟା। ଗୋଟେ ପିସ୍ ଦେଖେଇବେ ଟିକେ। ଦେଖନ୍ତୁ, ମାଛ ପିସ୍ ଦେଖିପାରୁଥିବେ ଆପଣମାନେ ଆଉ। ବଢ଼ିଆ ଆଉ।
ସେମିତି 80 ଟଙ୍କା ନେଉଛନ୍ତି ବୋଲି ପତଳା ମତଳା ଦେବେ?
ପତଳା ନାହିଁ, ହଁ, ପୁରା ଜବରଦସ୍ତ ଘର ପିସ୍ ପୁରା ଯେମିତି ଆମେ ଘରେ ଖାଉଛୁ ସେଇ ଟାଇପ୍ର ପିସ୍ ଆଉ। ଆକ୍ଚୁଆଲି ଏମିତି ଛୋଟ ଛୋଟ ଦେଶୀ ହୋଟେଲରେ ହିଁ ଭଲ ଖାଇବା ମିଳେ।
ଇଏ ହଉଛନ୍ତି ମୋ ସାଙ୍ଗ ଟହଲିଆ।
ଆଚ୍ଛା, ଆପଣ ମେନ୍ ନା କ'ଣ? କେତେ ବର୍ଷ ହେଲା କାମ କଲେଣି? ବହୁତ ବର୍ଷ ହେଇଗଲାଣି ନୁହେଁ କି?
ବଢ଼ିଆ। ଆଉ ତ ବର୍ତ୍ତମାନ ଆମର ସ୍ପେଶାଲ ମଟନ୍ ମିଲ୍ଟା ବଢ଼ା ହେଉଛି, ଦେଖିପାରୁଥିବେ। ପ୍ରଥମେ ଆସିଗଲା ଭାତ, ତାପରେ କ'ଣ ଆସିବ ଭାଇ? ଆଚ୍ଛା, ଇଏ ରହିଲା ଡାଲି। ନା, ଡାଲି ଦିଅନ୍ତୁନି ଭାଇ, ଏ ମଟନ୍ ଝୋଳଟା ଗୋଳେଇକି ଖାଇବା ଆଜି ଆଉ, ଠିକ୍ ଅଛି। ତାପରେ ରହିଲା କାକୁଡ଼ି ସାଲାଡ଼, ଲେମ୍ବୁ, ଲଙ୍କା, ପିଆଜ ରହିଲା। ଆଉ ତାପରେ ବର୍ତ୍ତମାନ ଆମର ଆସିବ ମେନ୍ ଜିନିଷଟା ମଟନ୍। ଆଉ ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ ଖାଲି। ପିସ୍ ଗୁଡ଼ା ଦେଖିପାରୁଥିବେ ଆପଣମାନେ, ପୁରା ଜବରଦସ୍ତ ହେଇଛି। କେତେ ପିସ୍ ଆସିବ ଭାଇ?
4 ପିସ୍ ଆସିବ।
4 ପିସ୍ ଆସିବ, ଗୋଟେ ବଡ଼ ସାଇଜ୍ ଆଳୁ ଆଉ ବାସ୍ ରେଡ଼ି। ତ ସାଙ୍ଗମାନେ, ଫାଇନାଲି ରମେଶ ଭାଇଙ୍କର ମଟନ୍ ମିଲ୍ଟା ଆମ ପାଖରେ ପହଞ୍ଚିଯାଇଛି। ଯଦି କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇବି, ତ ଟିକେ ଆସନ୍ତୁ ପାଖକୁ। ଇଏ କିଛି ଦେଖିପାରୁଥିବେ, ପ୍ଲେଟ୍ରେ ଆମର ରହିଲା ଭାତ, କାକୁଡ଼ି ସାଲାଡ଼, ତାପରେ ଅଛି ଆଳୁ କଲରା ଚିପ୍ସ ଅଛି, ଆଉ ଲୁଣ, ଲଙ୍କା, ଲେମ୍ବୁ ରହିଲା। ବାକି ଇଏ କିଛି ରହିଲା ତାଙ୍କର ସ୍ପେଶାଲ୍ ମଟନ୍। ମଟନ୍ଟା କେମିତି ହେଇଛି ଖାଲି ଦେଖନ୍ତୁ ଆପଣମାନେ, ପୁରା ଜବରଦସ୍ତ ଦେଖାଯାଉଛି। 4 ପିସ୍ ଅଛି, ଚର୍ବି ଦେଇଛନ୍ତି, ଆଳୁ ଗୋଟେ ପିସ୍ ଅଛି। ବର୍ତ୍ତମାନ ଖାଇକି ଟେଷ୍ଟ କରିବା, ଆଉ ଲେଟ୍ କରିବାନି। ଆମେ ଅଲରେଡ଼ି ଆସିଲୁଣି 9:30 10ଟା ବେଳୁ। ବର୍ତ୍ତମାନ ଦେଖନ୍ତୁ ଟାଇମ୍ 12:30 ହେଲାଣି। ଖାଇଦେବା ଏଥର ଆଉ, ଠିକ୍ ଅଛି। ଆଉ ମୋ ସାଙ୍ଗ ସୌରଭ ବହୁତ ବଡ଼ ବଡ଼ କଥା କହି କହିଲା ଖାଇବା ଆଜି, କିନ୍ତୁ ସିଏ ଆଜି ଖାଇବନି, କହିଲେ ତାର ସରିନି ମାସ ନା କ'ଣ। ଠିକ୍ ଅଛି, ବର୍ତ୍ତମାନ ଖାଇବା ଚାଲନ୍ତୁ। ଆଉ ଦେଖନ୍ତୁ ଝୋଳଟା କେମିତି ହେଇଛି। ଇଏ ଝୋଳଟାକୁ ଢାଳିକି ବର୍ତ୍ତମାନ ଆରମ୍ଭ କରିବା ଖାଇବା। ଆଉ ପୁରା ଗରମ ଗରମ ଅଛି। ପିସ୍ ଦେଖନ୍ତୁ, ଓହ, ଦେଖୁଛନ୍ତି ତ କେମିତି ନଳି ପିସ୍ ହେଇଛି, ପୁରା ଗରମ ଗରମ ଧୂଆଁ ବାହାରୁଛି। ଓହ, ଆଳୁ ବି ଦେଖନ୍ତୁ, ପୁରା ଫାଳେ ଆଳୁ ଦେଇଛନ୍ତି। ଏ ବହୁତ ଗରମ ଅଛି ରେ ସୌରଭ, ବୁଝିଲୁ? ପୁରା ଫାଳେ ଆଳୁ ଦେଖନ୍ତୁ, ଆଳୁ ଟିକେ ଦେଖିଦିଅ ସୌରଭ, ପୁରା ଗୋଟେ ଫାଳ ଆଳୁ ଦେଇଛନ୍ତି। ଦେଖନ୍ତୁ ପିସ୍ ଦେଖିପାରୁଥିବେ ଆପଣମାନେ। ଆଉ ଗୋଳେଇକି ଆରମ୍ଭ କରିବା। ପୁରା ଗରମ ଗରମ ଅଛି। ସାଙ୍ଗ ମୋତେ ଧୋକା ଦେଲା, ଖାଇବନି କହିଲା, ତାର ସରିନି ଶ୍ରାବଣ ମାସ। ମୁଁ ଏକା ଖାଇବି। ଆଉ ଟିକେ ଥଣ୍ଡା କରିଦେବା ଆଗେ, ହେଲା। ମଟନ୍ ବଢ଼ିଆ ସିଝିଛି, ବଢ଼ିଆ ସିଝିଛି। ଖାଇବା ଗରମା ଗରମ ହିଁ ମଜା ଆସିବ, କିନ୍ତୁ ଏଇଟା ଟିକେ ଚୁଲିରୁ ସାଙ୍ଗେ ସାଙ୍ଗେ ବାହାରିଲା ଆମକୁ ଦେଲେ, ମାନେ ଏକ୍ସଟ୍ରା ଗରମ ଅଛି, ବୁଝିପାରୁଛନ୍ତି ମୋ କଥାଟା? ଆରମ୍ଭ କରିବା ଆଉ।
ଥଣ୍ଡା ଭଲ ଲାଗିବ ନା?
ହୁଁ।
ଭଲ ଲାଗୁଛି।
କ'ଣ ହେଇଛି ଭାଇ ଝୋଳଟା? ଜବରଦସ୍ତ, ମାନେ କାଠ ଚୁଲିରେ ରୋଷେଇ ହେଇଛି, ତା ଗୋଟେ ମାନେ ଫ୍ଲେଭର ଅଲଗା ଟାଇପ୍ର। ଚୁଲି ରୋଷେଇ ନା, ଗରମ ଗରମ ମଜା ଆସିଗଲା। ବାহ।
ଗିଳି ଦେ, ଗିଳି ଦେ।
ମଟନ୍।
ତୋ ଷ୍ଟାଇଲରେ ଟିକେ ଖାଇଲୁ।
କ'ଣ ସିଝିଛି ଭାଇ, ଅଲଗା ପ୍ରକାର। ମାନେ ରିଏଲ୍ ଫ୍ଲେଭର ଯାହାକୁ କୁହନ୍ତିନି, ଦେଶୀ ରୋଷେଇ, ବହୁତ ବଢ଼ିଆ ହେଇଛି।
ବଢ଼ିଆ ନା?
ଏକ ନମ୍ବର ଟେଷ୍ଟ ହେଇଛି।
ଲୋକ ବି ବହୁତ ଭିଡ଼ ହେଇଗଲେଣି।
ଲୋକ ବି ଭିଡ଼ ହେଇଗଲେଣି। ଜଲ୍ଦି ଖାଇବା। ଆମେ ଭଣଜାମାନଙ୍କୁ ଆଣିବା ବୋଲି ପ୍ଲାନ୍ କରିଥିଲୁ, କିନ୍ତୁ ଟିକେ ଦୂର ହେଇଗଲା ବୋଲି ଆମେ ଆଣିନୁ। ତାଙ୍କ ପାଇଁ ପାର୍ସଲ ନେଇକି ଯିବା। ବାକି ଭାଇ ଖାଇବା ଏକ ନମ୍ବର। ଗୋଟେ ଚର୍ବି ଦେଖନ୍ତୁ, କେତେ ବଡ଼ ସାଇଜ୍ ଚର୍ବି। ଓହ, ଗରମ ଗରମ।
ନେକ୍ସଟ ଟାଇମ୍ ଖାଇସାରିଲା ପରେ ପୁଣି ଯଦି ଖାଇବାକୁ ଇଚ୍ଛା କରିବ, ଦେବେ ସେମିତି।
ହଁ, ଝୋଳ ଆପଣମାନଙ୍କୁ ସଫିସିଏଣ୍ଟ ମିଳିବ, ଯେତେ ଥର ଆପଣ ମାଗିବେ ଦେବେ, ସେଟା ବି ଭାଇ କହିଛନ୍ତି ଆମକୁ। ଠିକ୍ ଅଛି, ହଉ, ବର୍ତ୍ତମାନ ଖାଇବାଟା କଣ୍ଟିନ୍ୟୁ କରିବା, ତାପରେ ବାହାରେ ଯାଇକି ମୁଁ କହୁଛି କେମିତି କ'ଣ ଲାଗିଲା। ଆମ ସାଙ୍ଗ ତ ଆଜି ଧୋକା ଦେଇଦେଲା ଆଉ।
ଭଲ ତ ଲାଗିଲା ଆଉ।
ଖାଇଲୁନି ପଡ଼ା, କିନ୍ତୁ ମୋ ମନ ଭାରି।
କ'ଣ କରିବା ଆଉ, ନେକ୍ସଟ ଟାଇମ୍ ଯେତେବେଳେ ଆଇଲେ କରିବା।
କିନ୍ତୁ ବଢ଼ିଆ ହେଇଛି।
ଖାଇଦେଲୁ, ମୋ ପେଟ ପୁରିଗଲା।
କିନ୍ତୁ ଟେଷ୍ଟ ବଢ଼ିଆ ରେ, ବଢ଼ିଆ ହେଇଛି ମଟନଟା। ଆପଣ ଦେଖନ୍ତୁ, ୟାକୁ କହନ୍ତି ମଟନ। ପିସ୍ ଦେଖୁଛନ୍ତି ତ, ଦେଖନ୍ତୁ କେମିତି ସିଝିଛି।
ପୁରା ସିଝିଛି ଭଲ ଆଉ।
ବଢ଼ିଆ ରୋଷେଇ।
କଣ୍ଟାରୁ ପୁରା ବାହାରି ପଡୁଛି।
ପୁରା ପୁରା ବହୁତ ବଢ଼ିଆ ହେଇଛି। ଚର୍ବି ଏକ ନମ୍ବର ରୋଷେଇ।
କେତେ ସମୟ ଲାଗିଲା ଜାଣିଛୁ?
ହଁ।
ଆମେ ଆଇଲା ବେଳକୁ ସେ ମଟନ ପଡ଼ିଯାଇଥିଲା, କିନ୍ତୁ ଏବେ ବାହାରିଲା ଏବେ।
ବଢ଼ିଆ ରିଏଲ୍ ଟେଷ୍ଟ।
3 ଘଣ୍ଟା ଖଣ୍ଡେ।
ସାଙ୍ଗମାନେ, ଫାଇନାଲି ଖିଆପିଆ ସରିଲା। ମଟନ୍ ପୁରା ଏକ ନମ୍ବର ଥିଲା। ପ୍ରାଇସ୍ ଯଦି କହିବା 230 ଟଙ୍କା ଥିଲା। ବେଷ୍ଟ ମଟନ୍ ମୁଁ କହିବି। ଭୁବନେଶ୍ୱରରେ ଆମେ ଯେତେ ଭିଡ଼ିଓ କରିଛୁ, ଏଇଟା ଥିଲା ମୋର ବେଷ୍ଟ ଏକ୍ସପିରିଏନ୍ସ। ଆଉ କେତେ ଟଙ୍କା ଆମର ବିଲ୍ ହେଲା ଟିକେ ଦେଖେଇ ଦିଅ ସୌରଭ। ଦେଖନ୍ତୁ, ଆମର ଟୋଟାଲ୍ ହେଲା 1130, ରମେଶ ଭାଇନା ମଟନ ହୋଟେଲ। କାହିଁକିନା ଆମେ ଟିକେ ପାର୍ସଲ ନେଲୁ ଆମ ପିଲାମାନଙ୍କ ପାଇଁ।
ମାନେ ଏତେ ଭଲ ଥିଲା ଯେ ପୁଣି ପିଲାମାନଙ୍କୁ ବି ଦବା ନା।
ପିଲାମାନଙ୍କୁ ନିଶ୍ଚୟ, ଯେହେତୁ ଆସିପାରିଲେନି ପିଲାମାନେ ଆମ ସାଙ୍ଗରେ, ତେଣୁକରି ପାର୍ସଲ ମଧ୍ୟ ନେଇଗଲୁ।
ପାଇଁ ନେଇଯିବା।
ଆଉ ବାକି ରହିଲା ଆଜ୍ଞା, ଟେଷ୍ଟ ବହୁତ ହି ବଢ଼ିଆ ଥିଲା ମୁଁ କହିବି। ଆଜି ଯାଏଁ ମୁଁ ଯେତେ ବି କରିଛି ଭିଡ଼ିଓ କଟକ ଭୁବନେଶ୍ୱରରେ, ଏଇଟା ବେଷ୍ଟ।
ତାପରେ ଶୁଣେ, ଆଜିର ରିଭ୍ୟୁଟା ଆମେ ଦେବା।
ହଁ, ଆଜିର ଗୋଟେ ଦିନ ରିଭ୍ୟୁ।
କାହିଁକି କହିଲୁ?
ନିଶ୍ଚୟ।
ପୁଣି ଆଉ କୋଉଦିନ ପାଣିପାଗ କଥା, ନିଆଁ ପାଣି କୋଉଠି ଖରାପ ହେଇଯିବ, ପୁଣି ଆମକୁ କହିବେ।
ହଁ, ନିଆଁ ପାଣି ହଁ, କିନ୍ତୁ ଏଇଟା ହେଉଛି ରିଏଲ୍ ଫ୍ୟାକ୍ଟ ଆଜ୍ଞା। ବାକି ଲୋକେସନଟା ଆଉ ଥରେ ସୌରଭ ଟିକେ କହିଦିଅ। ଏଇଟା ହେଉଛି ଆମର
ଏଇଟା ଟଙ୍କପାଣି ବ୍ରିଜ୍ ସାଇ ମନ୍ଦିରରୁ ଆସିଲେ ବାଙ୍କୁଆଳ ଯୋଉ ଛକରେ
ହଁ, ଛକରେ ଏଇଠି ପଡ଼ିବ ହୋଟେଲଟା। ଆଉ ଠିକ୍ ଅଛି, ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଆମର ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା ନା କ'ଣ?
ଆପଣ ବି ଆସନ୍ତୁ ଖାଇକି।
ଆପଣ ବି ଯଦି ଏବେ କେବେ ଏଇପଟେ ଯିବା ଆସିବା କରୁଛନ୍ତି, ନିଶ୍ଚୟ ଥରେ ଟ୍ରାଏ କରିପାରିବେ।
ଭଲ ଲାଗୁଛି ନା?
ଭଲ ଜାଗା, ବଢ଼ିଆ ଜାଗା।
ଠିକ୍ ଅଛି, ମୁଁ କେତେବେଳେ ଆଇଁଷ ଫାଇଁଷ ଖାଇବା ଆରମ୍ଭ ହେଲେ ଖାଇବି ଆସିକି ନିହାତି ଆଉ।
ନିଶ୍ଚୟ। ଚାଲ।
ଠିକ୍ ଅଛି।
ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖ ନୂଆ ଭିଡ଼ିଓରେ।